ସ୍ୱାମୀ ନଥିବାର ସୁଯୋଗ ନେଇ ମା ଝିଅଙ୍କୁ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତ ଡକେଇପାଳ ଗାଁରେ ମା ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଡକେଇପାଳରେ ଡବଲ ମର୍ଡର। ସ୍ୱାମୀ ନଥିବାର ସୁଯୋଗ ନେଇ ମା ଝିଅଙ୍କୁ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତ ଡକେଇପାଳ ଗାଁରେ ମା ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଶନିବାର ଡକେଇପାଳ ଗାଁରୁ ମିଳିଛି ମା ଝିଅଙ୍କ ରକ୍ତାକ୍ତ ମୃତଦେହ। ସୂଚନା ଅନୁସାରେ, ଡକେଇପାଳ ମୁକ୍ତାଝରୀ ସାହିର ଚୈତନ୍ୟ ଶନିବାର ସକାଳେ କୋଦାଳ ପକାଇବା ପାଇଁ ଶାଳକୁ ଯାଇଥିଲେ। ଶାଳରୁ ଫେରିବା ବେଳକୁ ଦିନ 2ଟା ବାଜି ସାରିଥିଲା। ଘରକୁ ଚୈତନ୍ୟ ଫେରିବା ବେଳେ ବନ୍ଦ ରହିଥିଲା ସବୁ କବାଟ। ସ୍ତ୍ରୀ ଓ ଝିଅକୁ ଚୈତନ୍ୟ ଡାକିଥିଲେ ବି କେହି କିଛି ଉତ୍ତର ଦେଇନଥିଲେ। ଶୋଇବା ଘର ଭିତର ପଟୁ ବନ୍ଦ ରହିଥିଲା, ତେଣୁ ସିଡ଼ି ପକାଇ ସ୍କାଇଲାଇଟ୍ ପଟେ ଦେଖିଥିଲେ ଚୈତନ୍ୟ। ସେତେବେଳକୁ ସ୍ତ୍ରୀ ସୀତାମଣି ଟୁଡୁଙ୍କ ସହ 8 ବର୍ଷର ଝିଅ ଆଖି ବୁଜି ସାରିଥିଲା। ତୁରନ୍ତ ଚୈତନ୍ୟ ଘର କବାଟ ଖୋଲି ପଶିଥିଲେ। ଝିଅର ବେକରୁ ଧାର ଧାର ରକ୍ତସ୍ରାବ ବୋହିଯାଉଥିବା ବେଳେ ଶ୍ରୀ ସୀତାମଣିଙ୍କ ମୃତ୍ୟୁ ହୋଇସାରିଥିଲା। ମା ଓ ଝିଅଙ୍କୁ ହତ୍ୟା କରାଯାଇଥିବା ଖବର ବ୍ୟାପି ଯାଇଥିଲା। ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ମହୁଲଡିହା ଥାନା ଅଧିକାରୀ ତୁଷାର ନାୟକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହ ଦ୍ୱୟକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଏ ଓ କାହିଁକି ମା ଓ ଝିଅଙ୍କୁ ହତ୍ୟା କଲା, ସ୍ପଷ୍ଟ ହୋଇପାରିନାହିଁ। ଶବ ବ୍ୟବଚ୍ଛେଦ ଓ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ କେମିତି ଓ କେଉଁ ପରିସ୍ଥିତିରେ ମା ଝିଅଙ୍କ ମୃତ୍ୟୁ ହେଲା।